କରୋନା କଟକଣାରେ ରାଜ୍ୟରେ ଖୋଲିଲାଣି ସିନେମା ହଲ୍। କରୋନା ସଂକ୍ରମଣ ପାଇଁ 3 ମାସରୁ ଅଧିକ ଦିନ ବନ୍ଦ ଥିବା ସିନେମା ହଲ୍ ଖୋଲିଛି। ଜୟପୁରରେ ସମସ୍ତ ସିନେମା ହଲ୍ ଖୋଲିଛି, ହେଲେ ହଲ୍ରେ ନୂଆ ସିନେମା ନାହିଁ। ସିନେମା ହଲ୍ ଖୋଲିବା ପରେ ମନୋରଞ୍ଜନ ପାଇଁ ହଲ୍କୁ ଯାଇଥିଲେ ଦର୍ଶକ, ହେଲେ ନୂଆ ସିନେମା ନଥିବାରୁ ହଲ୍ରୁ ନିରାଶ ହୋଇ ଫେରିଛନ୍ତି ଦର୍ଶକ।
ଦୀର୍ଘ ଦିନ ପରେ ଖୋଲିଲା ସିନେମା ହଲ୍, ହେଲେ ସିନେମା ନାହିଁ, ଖାଁ ଖାଁ ରହିଛି ପରିବେଶ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏକ ସିନେମା ହଲ୍ ପରିସରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ସବୁକିଛି ସାନିଟାଇଜ୍ କରାଯାଇ କରୋନା କଟକଣା ଭିତରେ ସିନେମା ହଲ୍ ଖୋଲାଯାଇଛି। କାଉଣ୍ଟର ମଧ୍ୟ ଖୋଲା ରହିଛି ଏବଂ ସିନେମା ପରିଚାଳନା କରିବା ପାଇଁ ଷ୍ଟାଫ୍ ମଧ୍ୟ ରହିଛନ୍ତି, କିନ୍ତୁ ସିନେମା ନାହିଁ। ଦର୍ଶକ ଆସୁଛନ୍ତି, ଫେରି ଯାଉଛନ୍ତି। ଏଭଳି ଦୃଶ୍ୟ କେବଳ ଏ ଗୋଟିଏ ହଲ୍ର ନାହିଁ, କୋରାପୁଟ ଜିଲ୍ଲାରେ ଥିବା 4ରୁ 5ଟି ହଲ୍ର ଚିତ୍ର ଏଭଳି ରହିଛି। ଆପଣ ଦେଖିପାରୁଥିବେ ଟିକେଟ୍ ବିକ୍ରୟ କେନ୍ଦ୍ର ମଧ୍ୟ ରହିଛି। ତେବେ ଆମ ସହିତ ଏଠିକାର ମ୍ୟାନେଜର ଅଛନ୍ତି ଏବଂ ଯେଉଁମାନେ ଫେରି ଯାଉଛନ୍ତି ସେମାନେ ମଧ୍ୟ କିଛି ଦର୍ଶକ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା ହେବା। ବାବୁ, ତୁମେ କୁଆଡ଼େ ଆସିଥିଲ, କ'ଣ ଏଇଠି ଦେଖିଲ? ପୋଷ୍ଟର ଦେଖୁଛ, ଖାଲି କିଛି କିଛି ଲାଗିଛି।
ସିନେମା ହଲ୍ ତ ଖୋଲା ହେଲାଣି, ସିନେମା ନାହିଁ। ବକ୍ସ ଅଫିସରେ ଲୋକ ବି କିଏ ନାହାନ୍ତି। ଆସି ଆସି ଆମେ ଯାଉଛୁ ଆହୁରି।
କ'ଣ ଆଶା ନେଇକି ଆସିଥିଲ, କ'ଣ ଦେଖିବ ବୋଲି?
ମୁଭି ଦେଖିବାକୁ ତ ଆସିଲୁ, ସେ କାଉଣ୍ଟରରେ କେ ବୋଲେ ଟିକେଟ୍ ସେଲ୍ ନାହିଁ, କିଛି ନାହିଁ, କେ ଲୋକ ବି ନାହାନ୍ତି। ସିନେମା କେବେ ଆସିଲେ ସେଇଟା ବି ଜଗିବେ, ଆଉ କ'ଣ କରିବୁ?
ନିଶ୍ଚିତ ରୂପରେ ସିନେମା କେବେ ଆସିବ ତାକୁ ଜଗିବେ। ଏ ହେଉଛି ତାର ଗୋଟେ ପ୍ରକାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଭିତର ଚିତ୍ର ମଧ୍ୟ ଆମେ ଦେଖିଲେ। ଆମ ସହିତ ଏଠିକାର ମ୍ୟାନେଜର ଅଛନ୍ତି। କ'ଣ କହିବେ, ଆପଣଙ୍କର ତ ସିନେମା ହଲ୍ ଖୋଲିଲା, କାଉଣ୍ଟର ମଧ୍ୟ ଖୋଲା ରଖିଛନ୍ତି, କିନ୍ତୁ ସବୁଆଡ଼େ ଖାଲି ଖାଲି, ଲୋକ ଗେଟ୍ରୁ ଫେରିକି ଯାଉଛନ୍ତି।
ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଅଗଷ୍ଟ ମାସରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଲେ। ଆମେ ସେ ଅନୁସାରେ ମଧ୍ୟ ପ୍ରିପାରେସନ୍ କରିଛୁ ସବୁ, ଯେପରିକି ସାନିଟାଇଜିଂ କରିବା, ବାକି ଥିଏଟର କ୍ଲିନିଂ ବଗେରା, ସେସବୁ ଜିନିଷ ଆମେ ପ୍ରସ୍ତୁତ ରଖିଛୁ। ଆଉ ଆମେ ମଧ୍ୟ ରେଡ଼ି ଅଛୁ ଯେ ସିନେମା ଚଲେଇବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅନୁସାରେ ପିକ୍ଚର ବଗେରା କିମ୍ବା ସିନେମା ବଗେରା କୌଣସି ରିଲିଜ୍ ନାହିଁ। ତ ଆମେ ଅପେକ୍ଷା କରୁଛୁ ଯେ ପିକ୍ଚର ରିଲିଜ୍ ହେଲେ କି ସିନେମାର କୌଣସି ରିଲିଜ୍ ହେଲେ ଆମେ ସେ ଅନୁସାରେ ଚଲେଇବୁ ବୋଲିକିରି।
କ'ଣ କେମିତି ସବୁ ଏବେ ବର୍ତ୍ତମାନ ଯେଉଁ ସରକାର କହିଛନ୍ତି 50% ଲୋକଙ୍କୁ ରଖି ଚଲେଇବେ, ୟାର ଭିତରେ କିଛି ରେଟ୍ ବଢ଼ିବା କମିବା ଏମିତି କିଛି କରୁଛନ୍ତି କି?
ନା, ସେ ତ ସେ ଯେଉଁ ସେ ଜିନିଷ ତ କିଛି କରୁନି, ରେଟ୍ ତ କିଛି ଇଏ ରହିବନି, ଭେରି ରହିବନି। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେଉଁ 50% ଅକୁପେନ୍ସି ହିସାବରେ, ତ ଆମେ ସେଇ ହିସାବରେ 50% ଅକୁପେନ୍ସି ହିସାବରେ ଚଲେଇବୁ। ଯେମିତିକି ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ବସିବା, ସେଇ ଅନୁସାରେ ଆମେ ଥିଏଟର ଚଲେଇବୁ ସାର୍।
ସିନେମା ଆସିଲେ ହଲ୍ ଚାଲିବ?
ହଁ, ସିନେମା ଆସିଲେ ହିଁ ହଲ୍ ଚାଲିବ ସାର୍।
ନିଶ୍ଚିତ ରୂପେ ଇଏ ଥିଲେ ଏ ହଲ୍ର ମ୍ୟାନେଜର, ଯାହାକି ସିଧାସଳଖ କଥା ଆମେ ଶୁଣୁଥିଲେ ଯେ ସିନେମା ଆସିଲେ ହଲ୍ ଚାଲିବ। ତା ସହିତ ଆଉ ଗୋଟିଏ କଥା ଯେ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଯାହାକି 50% ଲୋକଙ୍କୁ ବା ଦର୍ଶକଙ୍କୁ ନେଇକି ଯେଉଁ ସିନେମା ହଲ୍ ଚାଲିବ, ସେଥିରେ ଦରଦାମରେ ମଧ୍ୟ କୌଣସି ବୃଦ୍ଧି ହେବ ନାହିଁ। ତେବେ କେବେ ସିନେମା ଆସିବ ଆଉ କେବେ ହଲ୍ ଚାଲିବ ତାକୁ ନେଇକି ମଧ୍ୟ ଦର୍ଶକଙ୍କର ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।